ନୂଆ ଓଡ଼ିଆ ସିନେମା ମାଷ୍ଟର ଉତ୍କଳ ଦିବସକୁ ଲକ୍ଷ୍ୟ କରି ରିଲିଜ ପାଇଁ ପ୍ରସ୍ତୁତ ହେଉଛି। ଆନମିଶ ପ୍ରଡକ୍ସନ ହାଉସ୍ ଓ ଆମ ଷ୍ଟୁଡିଓ ଦ୍ୱାରା ଏ ସିନେମାଟି ପ୍ରସ୍ତୁତ ହୋଇଛି। ନିର୍ଦ୍ଦେଶନାରେ ଅଛନ୍ତି ଯଶ ବର୍ମା ଓ ସୁନୀଲ କୁମାର ସାହୁ। କୁମାର ପ୍ରୀତମ ସାହୁ ଓ ନବୀନ ଭଣ୍ଡାରୀଙ୍କ ପ୍ରଯୋଜନାରେ ସିନେମାଟି ପ୍ରସ୍ତୁତ ହେଉଛି।
ମାଷ୍ଟର ତ ଯେମିତିକି ମୁଁ କହିଲି ଏବେ, ମାଷ୍ଟର ଆକ୍ଚୁଆଲି ଗୋଟେ ମାଷ୍ଟର ପିସ୍, କାହିଁକିନା ସେ ରିଅଲ୍ ଲାଇଫ୍ ଉପରେ ହେଇଛି ସେଇ ଷ୍ଟୋରିଟା। ଟିଚର୍ସ ମାନଙ୍କର ରିଅଲ୍ ଲାଇଫ୍ ଉପରେ ହେଇଛି, ସେମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି, କେତେ ସେମାନେ ଷ୍ଟ୍ରଗଲ୍ କରିକି ଆମର ଷ୍ଟୁଡେଣ୍ଟମାନଙ୍କୁ ବଢ଼ାନ୍ତି। ଖାଲି ଟିଚର୍ କ'ଣ, ଆମେ ଏମିତି କହିପାରିବା, ଆମ ବାପା ମା, ଆମ ଘରୁ ହିଁ ସେଇ ପରବରିଶଟା ଷ୍ଟାର୍ଟ ହୁଏ। ସମସ୍ତେ ଆମର ଟିଚର୍। ତ ଆମକୁ ସେମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି, ଟିଚର୍ମାନଙ୍କ ସ୍ପେଶାଲି ଷ୍ଟ୍ରଗଲ୍ ଷ୍ଟୋରି, ସେ କେତେ ଷ୍ଟ୍ରଗଲ୍ କରିଥାନ୍ତି ଆମ ଲାଇଫ୍ରେ ଆମକୁ ଗୋଟେ ଭଲ ଜାଗାକୁ, ଭଲ ପୋଜିସନ୍କୁ ନେବା ପାଇଁ।
ଯିଏ ଓରିଜିନାଲ୍ ଟିଚର୍, ସିଏ ହିଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ପ୍ଲସ୍ ତାଙ୍କ ନିଜ କାହାଣୀକୁ ଆମେ ଏ ଫିଲ୍ମରେ ପର୍ଦ୍ଦା ଉପରେ ଆଣିଛୁ। ଏଇ ଫିଲ୍ମ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ସେମାନଙ୍କୁ ଯେଉଁ ସଂଘର୍ଷ କରୁଛନ୍ତି, ତାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ କିମ୍ବା ସେଇ ଅଞ୍ଚଳର ଅଞ୍ଚଳବାସୀ ଯଦି ବୁଝିପାରିବେ ଶିକ୍ଷାର ମାନେ ପ୍ରୟୋଜନ କ'ଣ, ଏଇଟା ହିଁ ଆମର ମାନେ ପ୍ରୟାସ ଅଛି ଏ ଫିଲ୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ।
ପ୍ରଯୋଜକ ବାଛେ କେଉଁ ଟାଇପ୍ର ସିନେମା କରିବା ପାଇଁ, କିନ୍ତୁ ଏଥର ଆମ ଟିମ୍ ବାଛିଛି କେଉଁ ଟାଇପ୍ର ପ୍ରଯୋଜକ ଆମ ସିନେମାଟାକୁ ନେବା ଉଚିତ। କାରଣ ଆମେ ଏମିତି ଗୋଟେ ପ୍ରଯୋଜକ ବାଛିଛୁ ଯେଉଁଟା ବିଜନେସ୍ ମାଇଣ୍ଡରେ ନୁହେଁ, ଗୋଟେ ସୋସିଆଲ ମାଇଣ୍ଡରେ ଏ ସିନେମାଟାକୁ ଗ୍ରହଣ କରିଛନ୍ତି, ଯେଉଁଟା ସମାଜ ଉପରେ ଗୋଟେ ନିହାତି ଏଫେକ୍ଟ ପକାଇବ। ଆଉ କଣ୍ଟେଣ୍ଟ କେବଳ ଏଇ କଣ୍ଟେଣ୍ଟ ବିଜନେସ୍ ମାଇଣ୍ଡରେ ହେଇନି, it's awareness programme.
କାହାଣୀଟି ମୁଖ୍ୟତଃ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ଚିତ୍ରକୁ ଦର୍ଶାଇଛନ୍ତି ନିର୍ଦ୍ଦେଶକ। ଏ କାହାଣୀରେ ରାଜେଶ ରାଜ, ସୁଭାଷ ମୁଦୁଲି, ଟିକି ରଥ, ଗୁଞ୍ଜନ, ବିଶ୍ୱବସୁ ରାଜଗୁରୁ, ସୁରଜ କୁମାର, ଅମର, ପଞ୍ଚୁ, ବାଦଲ ପ୍ରମୁଖ ଅଭିନେତା ଅଭିନୟ କରିଛନ୍ତି। ପ୍ରମୁଖ ଚରିତ୍ରରେ ସୁଭାଷ ମୁଦୁଲି ଅଭିନୟ କରିଛନ୍ତି।
ରାସ୍ତା ବେତନଟିରୁ ବାହାରି ଭୁବନେଶ୍ୱର ଆସୁଥିଲି। ମୋ ସାଇଡ଼୍ରେ ଜଣେ ଟିଚର୍ ବସିଥିଲେ, ତାଙ୍କ ନାଁ ହେଉଛି ସୁଭାଷ ମୁଦୁଲି। ସିଏ ଯେତେବେଳେ ତାଙ୍କ କାହାଣୀ କହି କହି ଗଲେ, ମୋତେ ଲାଗିଲା କି ହଁ, ବେଶୀ ଟିକେ ଫିଙ୍ଗୁଛନ୍ତି, ଏମିତି ହୋଇନଥିବ। ତାପରେ କିଛି ଦିନ ଭାବିଲି କି ଯାଇକି ଦେଖେ କେଉଁଝରରେ ସତରେ ତାଙ୍କ ଅବସ୍ଥା ଏଇଆ, ଗୋଟେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଟିଚର୍ କ'ଣ ସତରେ ଏଇ ଅବସ୍ଥାରେ ଅଛି? ଏଠି ଗୋଟେ ଲୋକାଲ୍ କେଉଁଝରିଆ ଭାଷାରେ ତାଙ୍କୁ ଡାକନ୍ତି ଟିଚର୍କୁ, ଏ ଗୁରୁ, ଯେମିତି ଆମେ ଡାକୁ ଗୁରୁଜୀ, ସେମିତି ଡାକନ୍ତି, ଏ ମାଷ୍ଟର ଆଇଲୁ କି, ଏ ମାଷ୍ଟର ଆଇବ, ମାଷ୍ଟର ମାଡ଼ ଖାଇବ। ସୋ ଯେତେବେଳେ ଆମେ ଲୋକାଲ୍ ଭାଷାରେ ଶୁଣିଲେ କି ମାଷ୍ଟରଟା ମାଷ୍ଟୁର ହେଇଯାଉଛି, ସୋ I thought କି ଆମେ ଯେଉଁଟା ରିଏଲି ମାନେ ଯେଉଁ ଏସେନ୍ସ ରଖିବା କଥା, ସେ ପାଇଁ ମାଷ୍ଟର ରଖିଲେ।
ଆମ କଲଚର ଯେତେ ବାହାରକୁ ଆସିବ, ସେଇଟା ବି ବହୁତ ଭଲ। ମୁଁ ଚାହୁଁଛି କି ଆମ କଲଚର ଆହୁରି ଆସୁ। ଇଭେନ୍ ଆମ ଓଡ଼ିଶାରେ ଏତେ ଷ୍ଟୋରି ଅଛି, ଯେଉଁଟାକି ଆମେ ଆମ କଲଚରକୁ ବାହାରେ ବି ପ୍ରମୋଟ୍ କରିପାରିବା। ଇଭେନ୍ ଆମ କଲଚର ଏତେ ରିଚ୍ ଅଛି, ଯେଉଁଟାକି ସାୟଦ ଦୁନିଆ ଦେଖିନି। ବହୁତ ଡିରେକ୍ଟର ଏବେ ହେଲେଣି ଯେଉଁମାନେ ଏକ୍ସପ୍ଲୋର କରୁଛନ୍ତି ସେଗୁଡ଼ାକୁ। ତ ମୁଁ welcome କରିବି ଆଣ୍ଡ ହୋପ୍ କି ଆମ ଷ୍ଟୋରି ସେମିତି ଜାଗାକୁ ଯାଇପାରିବ।
ଏଇ ସିନେମାର ଯେଉଁ ଡିରେକ୍ଟର ଅଛନ୍ତି ୟଶ, ସୁନୀଲ, ଏମାନେ ତାଙ୍କ କାମ କରିକିରି ସେମାନେ ମୋ ପାଖକୁ ଆସିଥିଲେ, ସାର୍, ଏଇଟା ମୁଁ ବନେଇଛି, ଦେଖନ୍ତୁ କେମିତି ଭଲ ଲାଗିଲା। ମୋତେ ଭଲ ଲାଗିଲା କନସେପ୍ଟଟା। ଏମାନେ ବି ନୂଆ ପିଲା ହେଇଥିଲେ ଆଣ୍ଡ ମୋତେ ସବୁ ଇଣ୍ଟରେଷ୍ଟିଂ ଲାଗିଲା ଏ ସିନେମାରେ। ଏଇ ସିନେମାରେ 100% ସବୁ ନ୍ୟୁ କମର, କି ଏମିତି ଏଷ୍ଟାବ୍ଲିଶ ଇଏ ନାହାନ୍ତି। ଗୋଟେ ଅଲ୍ the ମାନେ everything from top to bottom, all the character, technicians, even spot boy, ସବୁ ନିଜରେ ନୂଆ ଲୋକ ସବୁ। ତ ଏବେ ସେଇ ଜିନିଷଟା ଯେତେବେଳେ ଏତେ ଏଫର୍ଟ ଜଣେ ଦେଇଛନ୍ତି, ତ ଆମର ବି କର୍ତ୍ତବ୍ୟ ରହୁଛି କି ତାଙ୍କୁ ଆମ ହିସାବରେ ଯେତେ ମ୍ୟାକ୍ସିମମ୍ ହେଇପାରୁଛି ଟିକେ ସପୋର୍ଟ କରିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀ, ସମାଜ ଲାଇଭ୍।